ଯାତ୍ରା ପେଣ୍ଡାଲରେ ଯୁକ୍ତିତର୍କର ଚିତ୍ର ଆଜି ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ନୁନହାଡ଼ ଗ୍ରାମରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳନ ହେଉଥିବା ବେଳେ ଏବର୍ଷ ମଧ୍ୟ ଗାଁରେ ଯାତ୍ରା ପାର୍ଟି ପଡ଼ିଛି। ତେବେ ଯାତ୍ରା ପାର୍ଟିରେ ଆଙ୍କରିଂ କରୁଥିବା ଆଙ୍କରଙ୍କୁ ଦର୍ଶକ କହିଥିଲେ କି କୋଶଳ କୁହନ୍ତୁ ଏବଂ କୋଶଳ କି ଜୟର ନାରା ଦିଅନ୍ତୁ। ଏନେ ଦର୍ଶକ ଅଡ଼ି ବସିଥିବା ବେଳେ ଆଙ୍କର ଜଣକ କହିଥିଲେ, ମୁଁ କୋଶଳ କ'ଣ ତାହା ଜାଣିନି, ମୁଁ କୋଶଳ ବୋଲି କହିବି ନାହିଁ, ମୁଁ ତା ବଦଳରେ ଜୟ ଜଗନ୍ନାଥ କହିବି ବୋଲି କହିଥିଲେ ଉପସ୍ଥିତ ଆଙ୍କର ଜଣକ। ଏହାକୁ ନେଇ କୋଶଳ ସେନା ପକ୍ଷରୁ ଆଜି ଯାତ୍ରା ପାର୍ଟିରେ ତୀବ୍ର ବିରୋଧ କରାଯିବା ସହିତ ରାଜଧାନୀ ଅପେରାକୁ ବନ୍ଦ କରାଯିବ ବୋଲି ସମସ୍ତ କୋଶଳ ସେନା ଏକଜୁଟ ହୋଇଛନ୍ତି। ତା ସହିତ ଅପେରା ଆରମ୍ଭ ସମୟରେ ଅପେରାକୁ ବିରୋଧ କରିବା ସହିତ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏସବୁ ବିବାଦ ଆରମ୍ଭ ହୋଇଛି ଅଲିଉଡ ବିବାଦକୁ ନେଇ, ଯେଉଁ ବିବାଦରେ ବଡ଼ ବଡ଼ ସେଲିବ୍ରିଟିଙ୍କର ନାଁ ଯୋଡ଼ି ହୋଇଯାଇଛି ଏବଂ ଏଥିରେ ରାଜନେତାଙ୍କର ନାଁ ମଧ୍ୟ ଯୋଡ଼ି ହୋଇସାରିଲାଣି। କଳାକାର କଳିରେ ଅନ୍ୟପଟେ ପଶିଛନ୍ତି ଆଜି ପଦ୍ମଶ୍ରୀ ହଳଧର ନାଗ। ଓଡ଼ିଆ ସିନେ ଆର୍ଟିଷ୍ଟଙ୍କର ବୟକଟ୍ ଏବଂ ଅସୁଆ ଭାବକୁ ସେ ବିରୋଧ କରୁଛନ୍ତି। ମନୋଜ ମିଶ୍ରଙ୍କୁ ସମର୍ଥନ କରି କହିଛନ୍ତି, ସମ୍ବଲପୁର ଫିଲ୍ମକୁ ଯଦି ବୟକଟ୍ କରାଯିବ ତାହେଲେ ଆମେ ଓଡ଼ିଆ ଫିଲ୍ମକୁ ବୟକଟ୍ କରିବୁ। ସେମାନେ ଯଦି ବୈମାତୃକ ମନୋଭାବ ଦେଖାଇବେ ଆମେ କାହିଁକି ଦେଖାଇବୁ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ହଳଧର ନାଗ। ସେମାନେ ଯେପରି ବ୍ୟବହାର ଦେଖାଇବେ ଆମେ ସେହିପରି ବ୍ୟବହାର ଦେଖାଇବୁ ବୋଲି କହିଛନ୍ତି ହଳଧର ନାଗ। ତେବେ ଏ ବିବାଦ ବର୍ତ୍ତମାନ ସମୟରେ ବଢୁଛି ଏବଂ ବିବାଦ ଯେତେବେଳେ ବଢୁଛି ଆଜି ଏହାର ଚିତ୍ର ଆସିଛି ଯାତ୍ରା ପେଣ୍ଡାଲରୁ, କେଉଁଭଳି ଭାବରେ ଜଣେ ଆଙ୍କରଙ୍କୁ କୋଶଳ କୁହନ୍ତୁ ଏବଂ କୋଶଳ କି ଜୟର ନାରା ଦିଅନ୍ତୁ। ସେଠି ଉପସ୍ଥିତ ଥିବା ଦର୍ଶକ ଯେତେବେଳେ କହିଥିଲେ, ଆଙ୍କର ଜଣକ କିନ୍ତୁ କହିଥିଲେ ଜୟ ଜଗନ୍ନାଥ।
ମୁଁ କହୁଛି କୋଶଳ ଅର୍ଥ କଣ? କାହିଁକି ଏତେ ତାଗିଦ କଣ ପାଇଁ? କିଛି ଜୟ ଜଗନ୍ନାଥ କି? Thank you.
ତେବେ ଏହାର ଭିତରେ ରାଜଧାନୀ ଅପେରା କେମିତି ବନ୍ଦ ହେବ ଏଥିପାଇଁ ବିଶେଷ ଭାବରେ ଦାବି କରାଯାଉଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ନୁନହାଡ଼ ଗ୍ରାମରେ ଏବର୍ଷ ଗଜଲକ୍ଷ୍ମୀ ପୂଜାରେ କିଛି ଏଭଳି ଘଟଣା ଦେଖିବାକୁ ମିଳିଛି। ଯାତ୍ରା ପାର୍ଟିରେ ଆଙ୍କରିଂ କରୁଥିବା ଆଙ୍କରଙ୍କୁ ଦର୍ଶକ କହିଥିଲେ କୋଶଳ କୁହନ୍ତୁ ଏବଂ କୋଶଳ କି ଜୟର ନାରା ଦିଅନ୍ତୁ। ଏଣେ ଦର୍ଶକ ଅଡ଼ି ବସିଥିବା ବେଳେ ଆଙ୍କର ଜଣକ କିନ୍ତୁ କହିଥିଲେ, ମୁଁ କୋଶଳ କ'ଣ ଜାଣିନି, ମୁଁ କୋଶଳ ବୋଲି କହିବି ନାହିଁ, ମୁଁ ତା ବଦଳରେ ଜୟ ଜଗନ୍ନାଥ କହିବି। କିଛି ଏପରି କହିଥିଲେ ଆଙ୍କର ଜଣକ। ଏହାକୁ ନେଇ କୋଶଳ ସେନା ପକ୍ଷରୁ ଆଜି ଯାତ୍ରା ପାର୍ଟିରେ ତୀବ୍ର ବିରୋଧ କରାଯାଇଛି ଏବଂ ତା ସହିତ ରାଜଧାନୀ ଅପେରାକୁ ବନ୍ଦ କରାଯିବ ବୋଲି ସମସ୍ତ କୋଶଳ ସେନା ମଧ୍ୟ ଏକଜୁଟ ହୋଇଛନ୍ତି। ପ୍ରବୀଣ ପୁରୋହିତ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏ ବିବାଦ ବଢୁଛି, ଗୋଟେ ପଟେ ଆପଣ ଦେଖନ୍ତୁ ଅଲିଉଡର ବିବାଦ ବର୍ତ୍ତମାନ ସମୟରେ ଉଗ୍ର ରୂପ ଧାରଣ କରିସାରିଲେଣି ଏବଂ ଏଥିରେ ଜଣେ ପରେ ଜଣେ ରାଜନେତା ଏବଂ ତା ସହିତ ପଦ୍ମଶ୍ରୀ ହଳଧର ନାଗଙ୍କର ମଧ୍ୟ ଆଜି ପ୍ରତିକ୍ରିୟା ସାମ୍ନାକୁ ଆସିଛି। କିନ୍ତୁ ଆଜି ଯେଉଁ ଘଟଣାଟି ଘଟିଯାଇଛି ସେ କଥା ଆମେ କହିପାରିବା କେମିତି ଯାତ୍ରା ପେଣ୍ଡାଲେ କୋଶଳ କି ଜୟର ନାରା ଦେବା ପାଇଁ କିଛି ଉପସ୍ଥିତ ଦର୍ଶକ କହିଛନ୍ତି, ଆଙ୍କର କିନ୍ତୁ କହିଛନ୍ତି ମୁଁ କହିବି ଜୟ ଜଗନ୍ନାଥ। ଏହାକୁ ନେଇ ବିବାଦ ବଢିଛି ଏବଂ ଏ ଅପେରାକୁ ବନ୍ଦ କରିଦେବା ପାଇଁ କୋଶଳ ସମାଜ ପକ୍ଷରୁ ଧମକ ଦିଆଯାଇଛି। ତେବେ ପୁରାପୁରି ଘଟଣାଟି କ'ଣ ରହିଥିଲା ଏବଂ ଏ ବିବାଦ ଆଗାମୀ ସମୟରେ ଏପରି ବଢୁଥିବା ଦେଖିବାକୁ ମିଳୁଛି, ବିବାଦର କେବେ ସମାପ୍ତି ଘଟିବ?
ସୌମ୍ୟ, ଦେଖନ୍ତୁ, ବିବାଦ ଏଇଟା ଅଲିଉଡରୁ ହିଁ ଷ୍ଟାର୍ଟ ହେଇଛି ଏବଂ ଅଲିଉଡର ଯୋଉ ଫିଲ୍ମଟା ତିଆରି ହେଲା ମାଇଣ୍ଡ ଗେମ୍, ମାଇଣ୍ଡ ଗେମ୍ ଫିଲ୍ମରେ ସମ୍ବଲପୁରୀ ଲାଙ୍ଗୁଏଜରେ ପିକ୍ଚରଟା ତିଆରି ହେଲା ପରେ ସେଠୁ ଆରମ୍ଭ ହେଲା। ମନୋଜ ମିଶ୍ରର ଯୋଉ ପିକ୍ଚରଟା ଥିଲା, ପିକ୍ଚରକୁ ହଟେଇ ଦିଆହେଲା କିଛି ସିନେମା ହଲରେ, ଯାହାଫଳରେ କୋଶଲ ସେନା, କୋଶଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଥିଲା ଏବଂ ସମସ୍ତ ଜାଗାରେ ରାଜନେତାଠୁ ଆରମ୍ଭ କରି ପଦ୍ମଶ୍ରୀ ହଳଧର ନାଗ ସମସ୍ତେ ଏହା ଉପରେ ପ୍ରତିକ୍ରିୟା ଦେଇଥିଲେ। ସ୍ଥାନୀୟ ଜନତା ମଧ୍ୟ ଏହା ଉପରେ ତୀବ୍ର ବିରୋଧ କରିଥିଲେ। କାରଣ କଣ, ଏହା ପ୍ରଥମ ଥର ପାଇଁ ବଡ ସିଲଭର ସ୍କ୍ରିନରେ ଆଇଥିଲା ସମ୍ବଲପୁରୀ ଗୋଟେ ପିକ୍ଚର, ଆଉ ଏହା ପାଟନାଗଡ଼ର ଯୋଉ ସତ ଘଟଣାକୁ ନେଇ ଏଇଟା ଫିଲ୍ମ ତିଆରି ହେଇଥିଲା, ଯାହାଫଳରେ କୋଶଲ ସେନା ଏହାକୁ ମନୋଜ ମିଶ୍ର ତଥା ଶ୍ରୀଧର ମାର୍ଥାକୁ ପୁରା ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରିଥିଲେ। ଏହା ଭିତରେ ଅନେକ ସ୍ଥାନରୁ ଯୋଉ ପୂର୍ବାଞ୍ଚଳରୁ କିଛି ପ୍ରତିକ୍ରିୟା ଆସିଥିଲା, ସେମାନେ ମଧ୍ୟ ବିରୋଧ କରିଥିଲେ ଯେ ସିନେମା ଜଗତ ହଉଛି ସମସ୍ତଙ୍କର, ଏହା କୋଶଲ ହଉ କିମ୍ବା ଓଡ଼ିଆ ହଉ, ସବୁ ସମସ୍ତେ ଏକଜୁଟ ହେଇକରି ଆମେ କରିବା ବୋଲିକିରି ଅନେକ ଅନେକ ଯୋଉ ପୂର୍ବାଞ୍ଚଳର ସିନେ ତାରକା ମାନେ ସେମାନେ ମଧ୍ୟ କହିଥିଲେ। କିନ୍ତୁ ଏହାରି ଭିତରେ କାଲି ଗୋଟେ ଘଟଣା ଘଟିଯାଇଛି ନୁନହାଣ୍ଡରେ, ନୁନହାଣ୍ଡ ବେଲପଡ଼ା ଥାନା ଅନ୍ତର୍ଗତ ନୁନହାଟ ଗାଁରେ। ସେଇ ଗାଁରେ ଗଜଲକ୍ଷ୍ମୀ ପୂଜା ହୁଏ। ଗଜଲକ୍ଷ୍ମୀ ପୂଜାରେ ଯୋଉ ରାଜଧାନୀ ଅପେରାକୁ ସେମାନେ ଡାକିଥିଲେ। ପ୍ରତିବର୍ଷ ଅପେରା ପେଣ୍ଡାଲ ହୁଏ, ଯାତ୍ରା ପେଣ୍ଡାଲ ହୁଏ, କିନ୍ତୁ ସେଇ ପେଣ୍ଡାଲରେ ଅନେକ ଯୋଉ ଦର୍ଶକ ଥିଲେ, ସେଇ ଦର୍ଶକ ମାନେ ସେମାନେ ସେଇ ଆଙ୍କରକୁ ଯେତେବେଳେ ମେଲୋଡି ଚାଲୁଥିଲା, ମେଲୋଡି ଚାଲିବା ସମୟରେ ଆଙ୍କରକୁ କହିଥିଲେ ଯେ ତମେ କୋଶଲ ବୋଲି କହ, କୋଶଲ କି ଜୟ ବୋଲି କହ, ତାପରେ ହିଁ ଆରମ୍ଭ କର। ସେଇଠୁ ଆରମ୍ଭ ହେଇଥିଲା ବିବାଦ ଏବଂ ସେ ଯୋଉ ଆଙ୍କର ଥିଲେ ସିଏ ଦେଖନ୍ତୁ କୋଶଲ କହିବାକୁ ନାରାଜ ହେଇଥିଲେ ଏବଂ ସିଏ କୋଶଲ କଣ ମୁଁ ଜାଣିନାହିଁ ଏବଂ କୋଶଲ କଣ ମୁଁ ସେଇ ବାବଦରେ କିଛି ମୁଁ କହିପାରିବିନି, ମୁଁ ଜୟ ଜଗନ୍ନାଥ କହିବି।
ନିହାତି ଭାବରେ ଆଙ୍କର ଜଣକ ଜୟ ଜଗନ୍ନାଥ କହିଥିଲେ, କିନ୍ତୁ ଏଠି ଗୋଟେ କଥା ପ୍ରବୀଣ ଆମେ କହିପାରିବା, ଆମେ ସମସ୍ତେ ଆମ ରାଜ୍ୟକୁ ଖୁବ୍ ଭଲ ପାଉଛୁ ଏବଂ ଅଖଣ୍ଡ ରାଜ୍ୟ, ଅଖଣ୍ଡ ଓଡ଼ିଶାର କଥା କହୁଛୁ, କିନ୍ତୁ ଏଠି ଯେତେବେଳେ ରାଜ୍ୟକୁ ଭାଗ ଭାଗ ହେବାର କଥା ଶୁଣିବାକୁ ମିଳୁଛି, ଏହା ପ୍ରତ୍ୟେକ ନାଗରିକଙ୍କୁ କଷ୍ଟ ଦେଉଛି, ଓଡ଼ିଶାବାସୀଙ୍କୁ କଷ୍ଟ ଦେଉଛି ଏବଂ ଏ ବିବାଦର କେମିତି ଶୀଘ୍ର ସମାଧାନ ହୋଇପାରିବ ତାପରେ କେମିତି ଗୁରୁତ୍ୱ ଦିଆଯିବ ତାହା ହେଉଛି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।